ଆମେ ଗୁହାଳ ପାଇଛୁ, ୱାର୍କର ପାଇଁ ଆମେ କାମ କରୁଛୁ, NREGS ପଇସା ଆମେ ପାଇଛୁ, ଆଉ ପଇସା ଆମର ନାହିଁ।
ନାଇଁ।
ଆଉ ଯିଏ ଗୁହାଳ ନ କିଣନ୍ତି ତାଙ୍କର ଫାଇନାଲ ବିଲ୍ ଯାଇଛି।
ହଁ।
ଯିଏ ଗୁହାଳ କରିନାହାନ୍ତି ତାଙ୍କର ଫାଇନାଲ ବିଲ୍ ଯାଇଛି। ଆମେ ଗୁହାଳ ଛାତ ଘର ଆମକୁ 65,000 ଟଙ୍କା ଆମକୁ ଦେଇଥିଲେ, ଆମେ ଛାତ ଘର ଗୁହାଳ କରିକିରି ଆମେ ଗୁହାଳ ପଇସା ଆଜି ଯାଇ ପାଇପାରିନୁ, ଖାଲି NREGS ପଇସା ପାଇଛୁ। ଯେଉଁମାନେ କାକଟପୁର ବ୍ଲକ କାକଟପୁର ପଞ୍ଚାୟତରେ ଯାହାର ଗୁହାଳ ନାହିଁ ସେ ଲୋକ ଫାଇନାଲ ବିଲ୍ ପାଇଗଲେଣି। ଏଇଟା ତୁରନ୍ତ ଆମେ BDO ମହୋଦୟଙ୍କୁ କହୁଛୁ, କଲେକ୍ଟରଙ୍କୁ ବି କହୁଛୁ, ଏଇଟା ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ପ୍ରକୃତ ଗୁହାଳ କଲା ଲୋକ ବଞ୍ଚିତ ଅଛନ୍ତି, ଯିଏ ଗୁହାଳ କରିନାହାନ୍ତି ସେମାନେ ସବୁ ଫାଇନାଲ ବିଲ୍ ନେଇଗଲେଣି। ଆଉ ଏଇ ପ୍ରଶାସନ କିଛି ଅଫିସର ସେମାନଙ୍କଠୁ ହାତ ଗୁଞ୍ଜା ନେଇକିରି ଯାହାର ଗୁହାଳ ନାହିଁ ତାର ଫାଇନାଲ ବିଲ୍ କରିଛନ୍ତି। ଆମେ BDO ସାର୍ଙ୍କୁ ଅନୁରୋଧ କରୁଛୁ, ଚେୟାରମ୍ୟାନ୍ ସାର୍ଙ୍କୁ ଅନୁରୋଧ କରୁଛୁ, ଏଇଟା ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ନଚେତ୍ ଯେବେ ତଦନ୍ତ ନ କରାଯିବ ଆମେ ବ୍ଲକ ସାମ୍ନାରେ ଧାରଣା ଦେବୁ।